ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲାରେ ଆଉ ଜଣେ ଗିରଫ। ସିଲିକନ୍ ଟେକ୍ ମାଲିକ ସୁରେଶ ଚନ୍ଦ୍ର ନାୟକ ଗିରଫ। ଗତକାଲି ମାରାଥନ ଜେରା ପରେ ସୁରେଶକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଆଜି ଶଙ୍କର ସହିତ ସୁରେଶକୁ କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ। ତେବେ ବଡ଼ ଅପଡେଟ୍ ହେଉଛି, ଏ ଘଟଣାରେ ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲାରେ ଆଉ ଜଣେ ଗିରଫ ହୋଇଛି। ସିଲିକନ୍ ଟେକ୍ ମାଲିକ ସୁରେଶ ଚନ୍ଦ୍ର ନାୟକ ଗିରଫ ହୋଇଛି ଏବଂ ଗତକାଲି ମାରାଥନ ଜେରା କରିବା ପରେ ସୁରେଶକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଆଜି ଶଙ୍କର ସହିତ ସୁରେଶକୁ କୋର୍ଟରେ ହାଜର କରାଯିବ, ଯାହା ସୂଚନା ରହୁଛି କ୍ରାଇମବ୍ରାଞ୍ଚ ତରଫରୁ। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଯୋଡ଼ିଛନ୍ତି। ଚନ୍ଦନ, ଇଏ ଆଉ ଗୋଟେ ସଫଳତା ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସିଲିକନ୍ ଟେକ୍ ମାଲିକ ସୁରେଶ ଚନ୍ଦ୍ର ନାୟକ ଗିରଫ ହେବା। ତେବେ ଖୁବ୍ ଶୀଘ୍ର ଯୋଡ଼ି ହେବେ ଆମ ସହଯୋଗୀ ଅଧିକ ସୂଚନା ପ୍ରଦାନ କରିବା ପାଇଁ। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲାରେ ଆଉ ଜଣେ ଗିରଫ ହୋଇଛନ୍ତି। ଇଏ ମାମଲାରେ ଯେଉଁଭଳି ଭାବରେ ମାଷ୍ଟର ମାଇଣ୍ଡ କୁହାଯାଉଥିଲା ଶଙ୍କର ପୃଷ୍ଟି, ଗତକାଲି ତାକୁ କ୍ରାଇମବ୍ରାଞ୍ଚ ଓଡ଼ିଶାକୁ ଆଣିଥିଲା ଏବଂ ଅଧିକ ତଦନ୍ତ ବର୍ତ୍ତମାନ ସମୟରେ ଜାରି ରଖିଛି। ଚନ୍ଦନ ଆମ ସହିତ ଯୋଡ଼ି ହେଇଗଲେଣି ଆମ ସହଯୋଗୀ। ଚନ୍ଦନ, ଏ ଆଉ ଗୋଟେ ବଡ଼ ସଫଳତା ନିଶ୍ଚିତ ଭାବରେ ସୁରେଶ ଚନ୍ଦ୍ର ନାୟକ ଯେତେବେଳେ ଗିରଫ ହୋଇଛନ୍ତି, ସିଲିକନ୍ ଟେକ୍ର ମାଲିକ।
ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଯେ ଯଦି ଦେଖିବା ଯେ ଯେତେବେଳେ ଶଙ୍କର ପୃଷ୍ଟିକୁ ଗିରଫ କରାଯାଇଥିଲା, ଗିରଫ କରିବା ପରେ ବର୍ତ୍ତମାନ କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ଗୋଟିଏ ପଟେ ଯେତେବେଳେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ, ତଦନ୍ତ ଭିତରେ ସମସ୍ତଙ୍କର ପ୍ରଶ୍ନ ଥିଲା ଯେ ଯେତେବେଳେ ସିଲିକନ୍ ଟେକ୍ କୁ ଏ କାମ ଦିଆଯାଇଥିଲା, ସିଲିକନ୍ ଟେକ୍ ପରବର୍ତ୍ତୀ ସମୟରେ ପନସଫ୍ଟକୁ କାମ ଦେଇଥିଲା, ତାହେଲେ ସିଲିକନ୍ ଟେକ୍ କୁ କାହିଁକି ଏ ପର୍ଯ୍ୟନ୍ତ ପଚରାଉଚରା କରାଯାଉ ନାହିଁ ଏବଂ ତା ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ଆଜି କିନ୍ତୁ ସେ କଥା କ୍ରାଇମବ୍ରାଞ୍ଚ ପ୍ରୁଫ କରିଦେଇଛି ଯେ ସିଲିକନ୍ ଟେକ୍ ବିରୋଧରେ ସମସ୍ତ ପ୍ରମାଣ ଯୋଗାଡ଼ ସରିଥିଲା, କେବଳ ଅପେକ୍ଷା ରହିଥିଲା ଶଙ୍କର ପୃଷ୍ଟି ଗିରଫ ହେବା ପରେ ତାର ବୟାନ ଆଧାରରେ ସିଲିକନ୍ ଟେକ୍ ଉପରେ କାର୍ଯ୍ୟାନୁଷ୍ଠାନ। ଅର୍ଥାତ୍ ସିଲିକନ୍ ଟେକ୍ର ଆଜି ଯିଏ ମୁଖ୍ୟ ସୁରେଶ ଚନ୍ଦ୍ର ନାୟକକୁ ଗିରଫ କରାଯାଇଛି। କାରଣ ଗତକାଲି ଯେତେବେଳେ ଶଙ୍କର ପୃଷ୍ଟିକୁ ଟ୍ରାନଜିଟ ରିମାଣ୍ଡରେ ଆଣି କ୍ରାଇମବ୍ରାଞ୍ଚର ମୁଖ୍ୟାଳୟରେ ପଚରାଉଚରା କରାଗଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୁରା ଘଟଣାକୁ ନେଇକି 5 ଦିନ ଯୋଉ ରହିଛି 5 ଦିନିଆ ରିମାଣ୍ଡରେ ଆଣିଛନ୍ତି ମୁନା, ତା ସହିତ ଯୋଉ ରହିଛି ଅନ୍ୟ 2 ଜଣ ଦଲାଲଙ୍କୁ ମଧ୍ୟ ଆଣିକି ପଚରାଉଚରା କରାଯାଉଛି। ସିଲିକନ୍ ଟେକ୍ର ମଧ୍ୟ କାରନାମା ପଦାକୁ ଆସିଛି ଏବଂ ସିଲିକନ୍ ଟେକ୍ର ଯିଏ ମୁଖ୍ୟ ସୁରେଶ ଚନ୍ଦ୍ର ନାୟକକୁ ମାରାଥନ ଜେରା ପରେ ଆଜି ଗିରଫ ଦର୍ଶାଯାଉଛି। ଅର୍ଥାତ୍ ତାଙ୍କୁ ଗିରଫ କରିବା ପରେ ଆଜି କୋର୍ଟ ଚାଲାଣ କରାଯିବ। ଏବଂ ସୁରେଶ ଚନ୍ଦ୍ର ନାୟକ ଯୋଉ ସିଲିକନ୍ ଟେକ୍ ସଫେଇ ଦଉଥିଲା ଯେ ଆମର କୌଣସି ପ୍ରକାର ଭୁଲ ନାହିଁ, କାରଣ ଆମଠୁ କୌଣସି କୋଶ୍ଚିନ୍ ଲିକ୍ ହେଇନାହିଁ କି ଯଦି ଆମେ ଦେଖିବା ଯେ କୌଣସି ପ୍ରକାର ଯୋଉ ରହିଛି ବେଆଇନ କାର୍ଯ୍ୟରେ, ଅର୍ଥାତ୍ ଯୋଉ ଜବ୍ ଫିକ୍ସିଂ କଥା କୁହାଯାଉଛି, ଯୋଉ 25 ଲକ୍ଷ ଟଙ୍କାରେ ପୋଲିସ ଏସ୍ଆଇ ଫିକ୍ସିଂ କଥା କୁହାଯାଉଛି, ସେ ଫିକ୍ସିଂରେ ସିଲିକନ୍ ଟେକ୍ର କୌଣସି ଭୂମିକା ନାହିଁ ବୋଲି ବାରମ୍ବାର ସଫେଇ ଦିଆଯାଉଥିଲା। କିନ୍ତୁ ଆଜି ସ୍ପଷ୍ଟ ହୋଇଯାଇଛି ଯେ ପୁରା ଭାଗିଦାରୀ, ଅର୍ଥାତ୍ ଇଏ ଜବ୍ ସ୍କାମରେ ମଧ୍ୟ ସିଲିକନ୍ ଟେକ୍ର ଇକ୍ୱାଲ ଭାଗିଦାରୀ ରହିଛି ଏବଂ ସିଲିକନ୍ ଟେକ୍ ମଧ୍ୟ ଏଥିରେ ସମ୍ପୃକ୍ତ ରହିଛି। ଯାହାକୁ ନେଇକି ଯଦି ଦେଖିବା ଯେ ଗୋଟିଏ ପଟେ ଯଦି ସିଲିକନ୍ ଟେକ୍ କଥା ପଡିବ, ତେବେ ସିଲିକନ୍ ଟେକ୍ ସମ୍ପୂର୍ଣ୍ଣ ଦାୟିତ୍ୱ ଯେତେବେଳେ ଟେଣ୍ଡର ନେଇଥିଲା, ସେ ଟେଣ୍ଡର ଅନୁସାରେ ସିଲିକନ୍ ଟେକ୍ କାର୍ଯ୍ୟ କରିବା କଥା, କିନ୍ତୁ ସିଲିକନ୍ ଟେକ୍ ପଞ୍ଚସଫ୍ଟ ଜରିଆରେ ସମସ୍ତ ବେଆଇନ କାର୍ଯ୍ୟ କରାଉଥିଲା। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ସିଲିକନ୍ ଟେକ୍ କୁ ମଧ୍ୟ ଅଭିଯୁକ୍ତ ଆକାରରେ ଏଫଆଇଆର ରେ ଦର୍ଶାଯାଇଛି। ଅର୍ଥାତ୍ 114 ଜଣ ପରୀକ୍ଷାର୍ଥୀ, ତା ପରବର୍ତ୍ତୀ ସମୟରେ 3 ଦଲାଲ, 117ଙ୍କୁ ଗିରଫ କରିବା ସମୟରେ କିନ୍ତୁ 122 ଜଣକୁ ଗିରଫ ତାଲିକାଭୁକ୍ତ କରାଇଥିଲା। ସେଇ 122 ଜଣଙ୍କ ଭିତରେ 121 ନମ୍ବର ଯୋଉ ରହିଛି କଲମରେ ରହିଥିଲା ସିଲିକନ୍ ଟେକ୍ର କର୍ମକର୍ତ୍ତାଙ୍କ ନାଁ। ଅର୍ଥାତ୍ ଆଜି ଯଦି ଦେଖିବା ଯେ ସୁରେଶ ଚନ୍ଦ୍ର ନାୟକକୁ ଗିରଫ କରିବା ପରେ ସିଲିକନ୍ ଟେକ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଯୋଉ ରହିଛି ଇକ୍ୱାଲ ଦାୟୀ ରହିଛି ଏବଂ
ନିଶ୍ଚିତ ଭାବରେ ଚନ୍ଦନ, ଆମେ କହିପାରିବା ଯେ ଗତକାଲି ମାରାଥନ ଜେରା ପରେ ସୁରେଶକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏବଂ ଆଜି କୋର୍ଟରେ ତାକୁ ହାଜର କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।